ଜାତୀୟ ଫିଲ୍ମ ପୁରସ୍କାରରେ ଓଡ଼ିଆ ଶ୍ରେଷ୍ଠ ଫିଲ୍ମ ଭାବରେ ଦମନକୁ ପୁରସ୍କାର ମିଳୁଛି ଏବଂ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଦମନ ଜାତୀୟ ଫିଲ୍ମ ପୁରସ୍କାର 2023-24 ପାଇଁ ଘୋଷଣା ହୋଇଛି। ପୁରସ୍କାର ତାଲିକାରେ ଓଡ଼ିଆ ସିନେମା ଦମନ ରହିଛି। ବାବୁଶାନ ଏବଂ ଦ୍ୱିପନ୍ନିତ ଦାସ ମହାପାତ୍ରଙ୍କ ଅଭିନୀତ ଏହି ଫିଲ୍ମ ଏକ ସାମାଜିକ ପ୍ରସଙ୍ଗ ଉପରେ ଆଧାରିତ ରହିଥିଲା ଏବଂ କେମିତି ରାଜ୍ୟର ଅଞ୍ଚଳରେ ମ୍ୟାଲେରିଆ ବ୍ୟାପୁଛି ଆଉ ତାକୁ କେମିତି ଦମନ କରାଯାଇପାରିବ ଏବଂ କରାଯାଇଛି, ତା ଉପରେ ଫିଲ୍ମଟି ମୁଖ୍ୟତଃ ଫିଲ୍ମର କାହାଣୀ ଯାଇଥିବା ବେଳେ 70ତମ ଜାତୀୟ ଫିଲ୍ମ ପୁରସ୍କାର ତାଲିକାରେ ଓଡ଼ିଆ ସିନେମା ଦମନର ନାଁ ଆସିଛି। ତେବେ ଏହି ଫିଲ୍ମକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା। ଯେତେବେଳେ ଦମନ ଫିଲ୍ମ ରିଲିଜ ମଧ୍ୟ ହୋଇଥିଲା, ସେତେବେଳେ ବି ଏହି ଫିଲ୍ମକୁ ନେଇ ଜାତୀୟ ଏବଂ ରାଜ୍ୟ ସ୍ତରରେ ଅନେକ ଚର୍ଚ୍ଚା କରାଯାଇଥିଲା। ଅନେକ ଦିନ ପରେ ଗୋଟେ ନିଛକ ଓଡ଼ିଆ କାହାଣୀ ଟେଲିଭିଜନ ପରଦାରେ ଦର୍ଶକ ଦେଖିବାକୁ ପାଇଲେ, ଏକଥା ମଧ୍ୟ କୁହାଯାଇଥିଲା। ଲୋକେସନ ଠାରୁ ଆରମ୍ଭ କରି ଫିଲ୍ମର କାହାଣୀ ଏବଂ ବିଭିନ୍ନ ଦିଗ ପ୍ରତି ଦିଆଯାଇଥିବା ଧ୍ୟାନ, ଏ ଫିଲ୍ମର ପୁରା କ୍ୟାରେକ୍ଟର ବା ଭିନ୍ନ ଭିନ୍ନ ଚରିତ୍ର ଯେଉଁମାନେ ରହିଥିଲେ, ଚରିତ୍ରରେ ଅଭିନୟ କରିଥିଲେ, ସମସ୍ତଙ୍କର ଅଭିନୟକୁ ବି ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଗୀତଠୁ ଆରମ୍ଭ କରି କାହାଣୀକୁ ନେଇ ମଧ୍ୟ ଦର୍ଶକ, ସିନେ ସମୀକ୍ଷକ ଏବଂ ଫିଲ୍ମ ଜଗତର ଅନେକ ବ୍ୟକ୍ତିବିଶେଷ ଏହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଏବଂ ପସନ୍ଦ ମଧ୍ୟ କରୁଥିଲେ। ଆଉ ଏହି ଫିଲ୍ମ ଏବେ ଜାତୀୟ ଫିଲ୍ମ ପୁରସ୍କାର ପାଇଁ ଘୋଷଣା ହୋଇଛି।